ଶ୍ରୀଲଙ୍କା ବିପକ୍ଷ ପରାଜୟ ପରେ ଭାରତ ଏକ ପ୍ରକାର ଏସିଆ କପ୍ରୁ ବାହାରି ଯାଇଛି। ଭାରତର ଏସିଆ କପ୍ର ସମ୍ଭାବନାକୁ ନେଇକି କ'ଣ ତାର କାଲକୁଲେସନ୍, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟ ଓଡ଼ିଆ ଚିନ୍ମୟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କଥା ହେବା ଭାରତର ଏସିଆ କପ୍ର ସମ୍ଭାବନାକୁ ନେଇକି। ଏସିଆ କପ୍ର ଭାରତର ସମ୍ଭାବନାକୁ ନେଇକି ଭାରତ ତାର ଲଗାତାର ଦୁଇଟି ମ୍ୟାଚ୍ ହାରିଯାଇଛି ଫ୍ରେଣ୍ଡସ୍ ଶ୍ରୀଲଙ୍କା ଠାରୁ। ଭାରତ ପ୍ରଥମ ବ୍ୟାଟିଂ କରି 173 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ସର୍ବାଧିକ ରୋହିତ ଶର୍ମା 72 ରନ୍ ସଂଗ୍ରହ କରିଥିଲେ, ସୂର୍ଯ୍ୟକୁମାର ଯାଦବ 34 ରନ୍ ସଂଗ୍ରହ କରିଥିଲେ। ଶ୍ରୀଲଙ୍କା ତରଫରୁ ବୋଲର ମଧୁଶଙ୍କା 3ଟି ୱିକେଟ୍ ନେଇଥିଲେ। ଭାରତ 173 ରନ୍ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କାର ଦୁଇ ଓପନର ବହୁତ ବଢ଼ିଆ ଆରମ୍ଭ କରିଥିଲେ। ଦୁହେଁ 50 ସମସ୍ତେ ଅର୍ଦ୍ଧଶତକ ଲେଖାଏଁ ହାସଲ କରିଥିଲେ। ଦଳ ତରଫରୁ କୁଶଲ ମେଣ୍ଡିସ୍ ସର୍ବାଧିକ 57 ରନ୍ ସଂଗ୍ରହ କରିଥିଲେ। ମଝିରେ ଲଗାତାର କିନ୍ତୁ 4ଟି ୱିକେଟ୍ ପଡ଼ିଯାଇଥିଲା, ଭାରତର ବିଜୟ ସମ୍ଭାବନାକୁ ବଢ଼ାଇ ଦେଇଥିଲା। ହେଲେ କ୍ୟାପ୍ଟେନ୍ ସନାକା ଆଉ ଭାନୁକା ରାଜାପାକ୍ସେ ଅତୁଟ ଯୋଡ଼ି ଭାରତକୁ ଆଉ ଜିତିବାକୁ ଦେଇନଥିଲା। କ୍ୟାପ୍ଟେନ୍ ସନାକା 18 ବଲରୁ 33 ରନ୍ ସଂଗ୍ରହ କରିଥିଲେ, ଯାହା ନିର୍ଣ୍ଣାୟକ ହୋଇଥିଲା। ଭାରତ ଏହି ପରାଜୟ ପରେ କ୍ୱାଲିଫିକେସନ୍ ଆଶା ତ ବହୁତ ମଉଳି ଯାଇଛି, ହେଲେ ସମ୍ଭାବନା କେମିତି ଅଛି? ଯଦି ପାକିସ୍ତାନ ଆଫଗାନିସ୍ତାନ ଠାରୁ ହାରିଯାଏ, ଇଣ୍ଡିଆ ଆଫଗାନିସ୍ତାନ ଠାରୁ ଜିତିଯାଏ ଆଉ ଶ୍ରୀଲଙ୍କା ପାକିସ୍ତାନକୁ ହରାଇ ଦିଏ, ତ ଏ କ୍ଷେତ୍ରରେ ନେଟ୍ ରନ୍ ରେଟ୍କୁ ଆଧାର କରି ତିନୋଟି ଟିମ୍ର ଗୋଟେ ଗୋଟେ ମ୍ୟାଚ୍ ବିଜୟକୁ ହାସଲ, ଗୋଟେ ଗୋଟେ ମ୍ୟାଚ୍ ବିଜୟ କରିବେ। ତାପରେ ତାଙ୍କର କାଲକୁଲେସନ୍ କରାଯିବ ନେଟ୍ ରନ୍ ରେଟ୍କୁ ନେଇକି। କିନ୍ତୁ ଶ୍ରୀଲଙ୍କା ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ ଆଉ ଆଜିର ମ୍ୟାଚ୍ ପାକିସ୍ତାନ ହାରିବାକୁ ପଡ଼ିବ ଆଫଗାନିସ୍ତାନ ଠାରୁ। ପୁଣି କାଲିର ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ ହରାଇବ, ଯାହା ଭାରତ ହାତରେ ଆଉ ନାହିଁ, ଅନ୍ୟ ଟିମ୍ ଉପରେ ନିର୍ଭର କରିବାକୁ ପଡ଼ିବ। ତ ଦେଖାଯାଉ ଭାରତର ଆଶା କେମିତି କ'ଣ ଅଛି। କିନ୍ତୁ ପ୍ରାୟତଃ ଭାରତ ଏସିଆ କପ୍ରୁ ବାହାରି ଯାଇଛି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ମୋତେ ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Bye bye, take care.